ସାହିତ୍ୟ କେବଳ ସାହିତ୍ୟ। ମହାଭାରତ, ରାମାୟଣ ସାହିତ୍ୟ ସବୁଦିନ ରହିଛି ଆଉ ରହିବ। ସମଗ୍ର ବିଶ୍ୱ ସାହିତ୍ୟ ତ୍ୟାଗ ଉପରେ ପ୍ରତିଷ୍ଠିତ। ସାହିତ୍ୟ ସତ୍ୟ ଓ ଆଧ୍ୟାତ୍ମିକ ଜୀବନ ସହିତ ଯୋଡ଼ି ହୋଇଥାଏ, ଜୀବନକୁ ସୌନ୍ଦର୍ଯ୍ୟ ମଣ୍ଡିତ କରିଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଯାଜପୁର ଜିଲ୍ଲା ଜାରକା କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ଗୋକର୍ଣ୍ଣିକା ସାହିତ୍ୟ ସମାଜ ପକ୍ଷରୁ ସାରସ୍ୱତ ସମାରୋହ ଏବଂ ବିଷୁବ ମିଳନ ରାଜ୍ୟସ୍ତରୀୟ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗୋକର୍ଣ୍ଣିକା ସାହିତ୍ୟ ସମାଜର ସଭାପତି ରମାକାନ୍ତ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଶିଷ୍ଟ କଥାକାର ଗୌରହରି ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ପ୍ରଫେସର ବିଜୟାନନ୍ଦ ସିଂ, ବିଶିଷ୍ଟ ନାଟ୍ୟକାର ବିଜୟ କୁମାର ଶତପଥୀ ପ୍ରମୁଖ ଯୋଗଦେଇ ଗୋକର୍ଣ୍ଣିକା ବିଷୁବ ସଂଖ୍ୟା ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁଙ୍କ ରଚିତ ପୁସ୍ତକ ଜାତୀୟ କବି ବାଞ୍ଛାନିଧି ଦାସଙ୍କୁ ଲୋକାର୍ପିତ କରିଥିଲେ। ଅତିଥିମାନଙ୍କ ଦ୍ୱାରା ନର୍ମଦା ନୀଳୋତ୍ପଳା, ହେମନ୍ତ କୁମାର ସ୍ୱାଇଁ, ଦୟାନିଧି ନାୟକ, ରବିନାରାୟଣ ସାହୁ, ନାରାୟଣ ମହାଳିକ, ଡକ୍ଟର ନାରାୟଣ ପଣ୍ଡା ପ୍ରମୁଖଙ୍କୁ ଗୋକର୍ଣ୍ଣିକା ବିଷୁବ ସମ୍ମାନ ପ୍ରଦାନ କରାଯାଇଥିଲା। ଶ୍ରୀମତୀ ମାଧୁରୀ ଶତପଥୀ, ବ୍ରଜକିଶୋର ଦାସ ପବିତ୍ର ମନ୍ତ୍ରପାଠ କରିଥିବା ବେଳେ ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ। ଗୋକର୍ଣ୍ଣିକା ସମ୍ପାଦକ ମହେଶ୍ୱର ପାଢ଼ୀ ସମ୍ପାଦକ ବିବରଣୀ ପାଠ କରିଥିଲେ। ଅପରାହ୍ନରେ ବିଶିଷ୍ଟ କବି ଗୌତମ ଜେନାଙ୍କ ସଭାପତିତ୍ୱରେ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅତିଥି ଭାବରେ ଡକ୍ଟର ନାରାୟଣ ପଣ୍ଡା, ଅମରେଶ ପଣ୍ଡା ଯୋଗ ଦେଇଥିଲେ। ବହୁ କବି ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ କବି, ସାହିତ୍ୟିକମାନଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଗୋକର୍ଣ୍ଣିକା ସାହିତ୍ୟ ସମାଜର ଏଇ ଯେଉଁ ବିଶ୍ୱ ଉତ୍ସବରେ ଯୋଗ ଦେଇ ମୋତେ ବହୁତ ଖୁସି ଲାଗିଲା, କାରଣ ଯେଉଁ କବିମାନେ ଏଠି କବିତା ଲେଖୁଛନ୍ତି, ଯେଉଁମାନଙ୍କର ଉତ୍ସାହ ମିଳୁଛନ୍ତି, ସ୍ଥାନୀୟ ଉତ୍ସାହ, ସେଇଟା ପୁଣି ଭବିଷ୍ୟତ ସେମାନେ ବଡ଼ ଲେଖକ ତିଆରି କରିବାରେ ସାହାଯ୍ୟ କରିବ। କବିମାନେ କାରଣ ଲେଖନ୍ତି? କବିମାନେ ତାଙ୍କର ନିଜର ଜୀବନକୁ ନେଇ ଲେଖନ୍ତି। ମିର୍ଜା ଗାଲିବ କହିଥିଲେ ଯେ କବିତା ଲେଖିବା ପାଇଁ ଆଉ କୁଆଡ଼େ ଯିବା ଦରକାର ନାହିଁ, କାରଣ ପ୍ରତ୍ୟେକ ମଣିଷର ହୃଦୟ ହେଉଛି ଏ ପୃଥିବୀର ସବୁଠୁ ବଡ଼ ମଶାଣି। କାରଣ ଆମରି ହୃଦୟ ଭିତରେ ପ୍ରତିଦିନ ଶହେ ହଜାରେ ଆଶା ଏବଂ ସ୍ୱପ୍ନର ଚିତା ଜଳୁଥାଏ। ତେଣୁ ଆମକୁ ନେଇକି ଯଦି ଆମେ କବିତା ଲେଖିବା, ଆମକୁ ନେଇ ଗଳ୍ପ ଲେଖିବା, ନିଜର ଅନୁଭୂତି ନେଇ ଲେଖିବା, ତାହେଲେ ସେ ନିଶ୍ଚୟ ସଫଳ ହେବ। ଏବଂ ଗୋକର୍ଣ୍ଣିକା ସାହିତ୍ୟ ସମାଜ ପ୍ରାୟ 50 ବର୍ଷ ଧରିକି ଇଏ ତାର ଯେଉଁ ସାରସ୍ୱତ ଯାତ୍ରା ଜାରି ରଖିଛି, ଇଏ କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ପାଇଁ ଗୋଟେ ଉଦାହରଣ।
ବାର୍ଷିକ ବିଶ୍ୱ ମିଳନ ଏକ ଆନନ୍ଦ ଉତ୍ସାହର ପର୍ବ। ବିଶ୍ୱ ମିଳନ ଜାରକାରେ ଆୟୋଜିତ ହେଉଛି ଏବଂ ଏ ଗ୍ରାମାଞ୍ଚଳରେ ଆୟୋଜିତ ହେଉଛି। ଗାଁକୁ ନେଇ ଦେଶ, ଗାଁକୁ ନେଇ ପୃଥିବୀ। ଗାଁ ନଥିଲେ ଦେଶ ନାହିଁ କି ପୃଥିବୀ ନାହିଁ। ତେଣୁ ଗାଁରୁ ସାହିତ୍ୟ ମହୋତ୍ସବ ଏବଂ ଗାଁରେ ସାହିତ୍ୟର ପ୍ରସାର ପ୍ରଚାର ପାଇଁ ଏକ ଆନୁଷ୍ଠାନିକ ଉତ୍ସବ ବାସ୍ତବରେ ଆମ ସମସ୍ତଙ୍କ ପାଇଁ ଉତ୍ସାହ ଆଣିଦେଇଛି, ଆନନ୍ଦ ଆଣିଦେଇଛି।
ସାହିତ୍ୟ ସମାଜ ଦୀର୍ଘଦିନ ଧରି ଏ କବିତା ପାଠୋତ୍ସବ କରିଆସୁଛି, ସାହିତ୍ୟ ସଭାମାନ କରିଆସୁଛି ଏବଂ ସାହିତ୍ୟ କୃତି ସନ୍ତାନମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଆସୁଛି। ସେହି କ୍ରମରେ ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ଗୋକର୍ଣ୍ଣିକା ସାହିତ୍ୟ ସମାଜ ତରଫରୁ ବିଶ୍ୱ ମିଳନ ଏ ବର୍ଷ କରିବା ଏବଂ ଯାହା ଆଜି କଲୁ, ସାରା ଓଡ଼ିଶାରୁ ରାଜ୍ୟସ୍ତରୀୟ କବିମାନେ ଏଠିକି ଆସିଛନ୍ତି। ଏ କବିତା ପାଠୋତ୍ସବ ଚାଲୁଛି ଏବଂ ସାହିତ୍ୟ ସଭାରେ, ଉଦ୍ଘାଟନ ସଭାରେ ଆମେ 6 ଜଣଙ୍କୁ ସମ୍ବର୍ଦ୍ଧିତ କରିଛୁ, ଯେଉଁମାନେ କବିତା କ୍ଷେତ୍ରରେ କେବଳ ବିଶେଷ ଅଛନ୍ତି ଏବଂ ଜଣେ ବକ୍ତବ୍ୟ କ୍ଷେତ୍ରରେ ଅଛି।
ଧର୍ମଶାଳା ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର।